2000 ଟଙ୍କିଆ ନୋଟ୍ ନେଇ ଆସିଲା ଏକ ବଡ଼ ଅପଡେଟ୍। ଆରବିଆଇ କହିଲା, ଯେଉଁମାନଙ୍କ ପାଖରେ ଅଛି 2000 ଟଙ୍କିଆ ନୋଟ୍, ସେମାନଙ୍କୁ ତୁରନ୍ତ ଜମା କରିବାକୁ ପଡ଼ିବ। ଆରବିଆଇ ଏ ନେଇ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ 100% 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ନ ଫେରିଥିବା ମଧ୍ୟ କୁହାଯାଇଛି। ଆଉ ଏବେ ମଧ୍ୟ ଦେଶର ଅନେକ ଲୋକଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଗଚ୍ଛିତ ରହିଛି ବୋଲି କହିଛି। ବର୍ତ୍ତମାନ ସବୁ ବ୍ୟାଙ୍କରେ ଆଉ ନୋଟ୍ ଏକ୍ସଚେଞ୍ଜ କରାଯାଉନି। ତେଣୁ 2000 ଟଙ୍କିଆ ନୋଟ୍ କିପରି ବଦଳ କରିବେ ଏବଂ କେଉଁଠି ବଦଳ କରିବେ, ତାହା ଲୋକମାନେ ଜାଣିପାରୁନାହାନ୍ତି। କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ଏବେ ବି 2000 ଟଙ୍କିଆ ନୋଟ୍ ବଦଳ ଜାରି ରହିଛି। ତେବେ ଚାଲନ୍ତୁ ଜାଣିବା ଆପଣ କିପରି ଏବଂ କେଉଁଠି 2000 ଟଙ୍କିଆ ନୋଟ୍କୁ ଜମା କରିବେ କିମ୍ବା ବଦଳ କରିପାରିବେ। ଆଗକୁ ବଢ଼ିବା ପୂର୍ବରୁ ଏଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆରବିଆଇର କହିବା ଅନୁସାରେ 2000 ଟଙ୍କିଆ ନୋଟ୍ ବ୍ୟାନ୍ ହେବା ପରେ 100% 2000 ଟଙ୍କିଆ ନୋଟ୍ ବ୍ୟାଙ୍କ ନିକଟକୁ ଫେରିଯାଇ ନାହିଁ। ଏଯାଏଁ 98.08% ନୋଟ୍ ବ୍ୟାଙ୍କକୁ ଫେରିଥିବା ବେଳେ ଏବେ ବି ଦେଶର ଲୋକଙ୍କ ପାଖରେ 6839 କୋଟିର 2000 ଟଙ୍କିଆ ନୋଟ୍ ଷ୍ଟକ୍ ରହିଛି। ତେବେ ଏହାକୁ ଜମା କରିବାର ଅବଧି ସରିଯାଇଥିଲେ ମଧ୍ୟ କିଛି ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଏବେ ମଧ୍ୟ ବଦଳା ଯାଇପାରୁଛି। ଏହି ନୋଟ୍ ବଦଳାଇବାର ସୁବିଧା ଏବେ ବି ରିଜର୍ଭ ବ୍ୟାଙ୍କରେ 19ଟି ଇସ୍ୟୁ କରିଥିବା କାର୍ଯ୍ୟାଳୟରେ ଉପଲବ୍ଧ ରହିଛି। ଏହା ବ୍ୟତୀତ ଲୋକମାନେ ଇଣ୍ଡିଆନ୍ ପୋଷ୍ଟ ମାଧ୍ୟମରେ ଆରବିଆଇର ଯେକୌଣସି ଇସ୍ୟୁ କରିଥିବା କାର୍ଯ୍ୟାଳୟକୁ ଯାଇ ସେଠାରୁ 2000 ଟଙ୍କିଆ ନୋଟ୍କୁ ଜମା କରିପାରିବେ। ଆପଣମାନେ ଏଇଠାରେ ଗୋଟେ କଥା ମନେ ରଖନ୍ତୁ ଯେ 2000 ଟଙ୍କିଆ ନୋଟ୍ ଚେଞ୍ଜ କରିବାକୁ ହେଲେ ନୋଟ୍ ସହ ଆବଶ୍ୟକ ଡକୁମେଣ୍ଟ, ଯେପରିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ର ଜେରକ୍ସ ମଧ୍ୟ ଦେବାକୁ ପଡ଼ିବ। ଏହାପରେ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ସମୟର ପ୍ରୋସେସିଂ ପରେ ଜମା ହୋଇଯିବ। ଗତ ବର୍ଷ ମେ 19ରେ ଆରବିଆଇର 2000 ଟଙ୍କିଆ ନୋଟ୍କୁ ହଟାଇବାକୁ ଘୋଷଣା କରାଯାଇଥିଲା। କିନ୍ତୁ ଆରବିଆଇର ଏକ ଲାଟେଷ୍ଟ ରିପୋର୍ଟ ଅନୁସାରେ ବର୍ତ୍ତମାନ ମଧ୍ୟ ମାର୍କେଟରେ ମୋଟ 6839 କୋଟିର 2000 ଟଙ୍କିଆ ନୋଟ୍ ଷ୍ଟକ୍ ରହିଛି, ଆଉ ସେଗୁଡ଼ିକ ଏଯାଏଁ ବ୍ୟାଙ୍କରେ ଜମା କରାଯାଇ ନାହିଁ। ଦେଶର ପ୍ରତ୍ୟେକ ପ୍ରମୁଖ ଜାଗାଗୁଡ଼ିକର ଏହି ନୋଟ୍ ଚେଞ୍ଜ କରିବାର ସୁବିଧା ଯୋଗାଇ ଦିଆଯାଇଛି। ଆପଣଙ୍କ ଅନୁସାରେ ନିକଟତର ହେଉଥିବା ଜାଗାକୁ ଯାଇ ଆପଣ ନୋଟ୍କୁ ଏକ୍ସଚେଞ୍ଜ କରିପାରିବେ। ଆମେ ଆପଣଙ୍କୁ ଏକ ସ୍କ୍ରିନସଟ୍ ସେୟାର କରୁଛୁ, ଯେଉଁଥିରେ ଆପଣ ଜାଣିପାରିବେ ଯେ ଦେଶର କେଉଁ କେଉଁ ପ୍ରମୁଖ ସହରରେ ଏହି 2000 ଟଙ୍କିଆ ନୋଟ୍କୁ ଚେଞ୍ଜ କରାଯାଉଛି। ଧନ୍ୟବାଦ।